ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ 2014 ମସିହାରେ ଆଇସିଟି ବିଦ୍ୟାଳୟ ଯୋଜନା ଅନ୍ତର୍ଭୁକ୍ତ ନିଯୁକ୍ତ ବିଦ୍ୟାଳୟ ସଂଯୋଜକମାନଙ୍କ ଦ୍ୱାରା ଗ୍ରାମାଞ୍ଚଳର ପିଲାମାନେ ଅତି ସୁବିଧାରେ ସରକାରୀ କମ୍ପ୍ୟୁଟରର ଶିକ୍ଷା ପାଇପାରୁଥିଲେ, ଯାହାଦ୍ୱାରା ଭାରତର ଡିଜିଟାଲ ଇଣ୍ଡିଆ ସଫଳ ରୂପାୟନ ହୋଇପାରୁଥିଲା। ହେଲେ 2019 ମସିହା ଠାରୁ 4000 କମ୍ପ୍ୟୁଟର ଶିକ୍ଷକ ଛଟେଇ ହୋଇ ରହିଛନ୍ତି, ଯାହାଦ୍ୱାରା ସେମାନେ ରୋଜଗାର ହରାଇବା ସହ ବେକାର ହୋଇ ଘରେ ବସି ରହିଛନ୍ତି। ଏ ବାବଦରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏହି ପରିପ୍ରେକ୍ଷୀରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ସଂଯୋଜକମାନଙ୍କ ଦ୍ୱାରା ଏକ ବିଶାଳ ପଦଯାତ୍ରା ଫକୀରମୋହନ ଗୋଲେଇଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ସହିତ ପାଞ୍ଚ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସଭାପତି ବିଜୟ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ନାୟକ, ଗୋଲକ ବିହାରୀ ଦାସ, ସୋନାଲି ଦାସ, ନିରଞ୍ଜନ ପରିଡ଼ା, ପ୍ରଫୁଲ୍ଲ କୁମାର ଦାସ, ଲକ୍ଷ୍ମୀଧର ମହାକୁଡ଼, ରାଜେନ୍ଦ୍ର ବେହେରା, ପ୍ରଦୀପ ବିଶ୍ୱାଳଙ୍କ ସମେତ ଶତାଧିକ ସଂଖ୍ୟାରେ ସଂଯୋଜକମାନେ ଉପସ୍ଥିତ ରହିଥିଲେ।
ବିକ୍ଷୋଭ ହେଇଛି। ଆମେ 4000 ଶିକ୍ଷକ ସ୍କୁଲରେ କୋଅର୍ଡିନେଟର ତ ଆମେ 5 ବର୍ଷ ସରକାରଙ୍କ ଖଟିଛୁ, ପ୍ରତ୍ୟେକଟା ସ୍କୁଲର କାମ କରିଛୁ। ସ୍କୁଲର ଛୁଆମାନଙ୍କୁ ପଢ଼େଇବା ସହିତ ଆମେ କ୍ଲରିକାଲ କାମ ମଧ୍ୟ କରୁ। ତ କରିବା ପରେ ଏବେ 5 ବର୍ଷ ପରେ ଆମେ ସରକାର ଆମକୁ ଫିଙ୍ଗି ଦେଇଛନ୍ତି ୱେଷ୍ଟ ଭାବିକି। ଆମେ ଏବେ ୱେଷ୍ଟ ହେଇଯାଇଛୁ। ଏବେ ଆମକୁ ୟୁଜ୍ କଲେ, ତାପରେ ଥ୍ରୋ କରିଦେଲେ। ଏବେ ସିଏ ଆମକୁ ଆମର କିଛି ବି ଆଜି ପର୍ଯ୍ୟନ୍ତ, ଆମେ ବହୁତ ଥର ଗୁହାରି କଲୁଣି ତାଙ୍କ ପାଖରେ, ସେ ଆଜି ପର୍ଯ୍ୟନ୍ତ ଆମର କୌଣସି ବି ଆମ ପାଇଁ ନିଷ୍ପତ୍ତି ନେଉନାହାନ୍ତି କି କୌଣସି ବି ପ୍ରକାରର ଆମ ପାଇଁ ସହାନୁଭୂତି ଦେଖାଉନାହାନ୍ତି। ଆମର ଡିମାଣ୍ଡ, ପ୍ରତ୍ୟେକ 4000 ଯେଉଁ ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ଯେପରି ପୁନଃ ନିଯୁକ୍ତି ଦିଆଯାଉ। ତାପରେ ପ୍ରତ୍ୟେକଟି ସ୍କୁଲରେ ଯେପରି କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟ କରାଯାଉ। ସବୁ ସ୍କୁଲରେ ଯେପରି ସବୁ ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇବେ। ଆଉ କମ୍ପ୍ୟୁଟର ଶିକ୍ଷା ପାଇବା ଦ୍ୱାରା ପିଲାମାନଙ୍କର ଗୁଣ ବିକାଶ ମଧ୍ୟ ବୃଦ୍ଧି ହେଉଛି। ଆଉ ଯେପରି ସରକାରଙ୍କର ନିଦଟି ଭାଙ୍ଗେ, ଯେପରି ସେମାନେ ଆମକୁ 4000 ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତି। ଆଉ ଆମର ଭବିଷ୍ୟତ ଆଉ ପିଲାମାନଙ୍କର ଭବିଷ୍ୟତ, ଆମର ଯେଉଁ 4000 ଶିକ୍ଷକ, ତାଙ୍କର ପରିବାର, ଯେପରି ସମସ୍ତଙ୍କ କଥା ସରକାର ବୁଝ ଭଳି ବିକ୍ଷୋଭ କରିବୁ। ଏଇଥର ଯଦି ନ ସରକାର ଶୁଣନ୍ତି, ଏଇ ବିକ୍ଷୋଭ ଆମର ତୀବ୍ରତରୁ ତୀବ୍ରତର ହେବ।
ଶୁଭେନ୍ଦୁ ନାୟକ, ବାଲେଶ୍ୱର ସ୍କୁଲ କୋଅର୍ଡ଼ିନେଟର। ତ ଆଜି ଆମେ ଆକ୍ଚୁଆଲି ଏଠି ଏକଜୁଟ ହେଇଛୁ ଏଇଥିପାଇଁ ତ ଆମର ପୁନଃ ନିଯୁକ୍ତି ଦରକାର। ଆମେ ସରକାରକୁ 5 ବର୍ଷ ଆମର ଏଜ୍ ଦେଇସାରିଲା ପରେ ଆମେ ଆଜି ପର୍ଯ୍ୟନ୍ତ ବାହାରେ ବୁଲି ବୁଲି ଚାଲିଛୁ। ତ ଆଜିକା ଦିନରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା, ଆମର ପୁନଃନିଯୁକ୍ତି, ତା ସହିତ ଆମର ଫଳ ଆମେ ଚାହୁଁଛୁ। ଯଦି ସରକାର ଏଇ ଜିନିଷ ନ ଶୁଣିବେ, ଆମେ ତାଙ୍କ ପାଖକୁ ଧସେଇ ପଶିବା। ତା ସହିତ ଆମେ କଲେକ୍ଟର ଅଫିସ୍ ଘେରାଉ କରିବା, ଡିଓ ଅଫିସ୍ ଘେରାଉ କରିବା। ଯେତେ ପର୍ଯ୍ୟନ୍ତ ଆମକୁ ଚାକିରି ପୁନଃନିଯୁକ୍ତି ନ ଦିଆଯାଇଛି, ଆମେ ରାଜରାସ୍ତାରେ ବସିବା, ଉଠିବା ନାହିଁ।
ସ୍ଥାୟୀ କର, ସ୍ଥାୟୀ କର, କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ କର, ସ୍ଥାୟୀ କର, ସ୍ଥାୟୀ। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ରାସ୍ତାରେ ସରକାର ଶୋଇছে ଏସି ଭିତରେ, ଏସି ଭିତରେ, ଏସି ଭିତରେ। କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାରେ, ସରକାର ଶୋଇছে ଏସି ଭିତରେ, ଏସି ଭିତରେ, ଏସି ଭିତରେ। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। 5 ବର୍ଷ ଆମକୁ ନେଲ, ଅଳିଆ ଗଦାକୁ ଫୋପାଡ଼ି ଦେଲ, ଫୋପାଡ଼ି ଦେଲ, ଫୋପାଡ଼ି ଦେଲ। 5 ବର୍ଷ ଆମକୁ ନେଲ, ଅଳିଆ ଗଦାକୁ ଫୋପାଡ଼ି ଦେଲ, ଫୋପାଡ଼ି ଦେଲ, ଫୋପାଡ଼ି ଦେଲ।